ସମସ୍ତଙ୍କୁ ମୋର ସୁପ୍ରଭାତ। ଆଜିର ଦିନରେ ଅର୍ଥାତ୍ ମେ 31 ତାରିଖ 2021 ମସିହାରେ କାଳସୁନାପୁରରେ ଥିବା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଜଣେ ଖ୍ୟାତନାମା ପ୍ରବୀଣ ଶିକ୍ଷାବିତ୍, ଛାତ୍ରବତ୍ସଳ, ପରୋପକାରୀ ପ୍ରଧାନ ଶିକ୍ଷୟିତ୍ରୀ ବା ମୋର ଅତି ପ୍ରିୟ ଦିଦି ଶ୍ରୀମତୀ ସବିତା କୁମାରୀ ପଟ୍ଟନାୟକ ଅବସର ନେଇଥିଲେ। ସେଦିନ ମୋ ମନରେ ଅଶେଷ ଦୁଃଖ, ଆଖିରେ ଲୁହ, ମନରେ କୋହ ଥିଲା। ବିଦାୟୀ ପ୍ରଧାନ ଶିକ୍ଷକଙ୍କ ନିକଟରେ କେବଳ ଏ ଅଞ୍ଚଳବାସୀ ନୁହେଁ, ଆମ କାଳସୁନାପୁର ଗ୍ରାମବାସୀ ମଧ୍ୟ ଋଣୀ ରହିଥିବେ। କାରଣ ଓଡ଼ିଶାର ଶିକ୍ଷା କ୍ଷେତ୍ରରେ ମୋର ପ୍ରିୟ ପ୍ରଧାନ ଶିକ୍ଷୟିତ୍ରୀଙ୍କ ସ୍ଥାନ ସ୍ୱତନ୍ତ୍ର ଥିଲା। ତାଙ୍କ ଅବଦାନ ମୋ ପାଇଁ ଅବିସ୍ମରଣୀୟ। ଏକଥା ସତ୍ୟ, ବିଦ୍ୟାଳୟ ଗୋଟିଏ ଜାହାଜ ହେଲେ ପ୍ରଧାନ ଶିକ୍ଷୟିତ୍ରୀ ତା'ର କପ୍ତାନ। ଛାତ୍ରଛାତ୍ରୀ, ସହକର୍ମୀ, ଅଭିଭାବକ, ସରକାରୀ କର୍ମଚାରୀଙ୍କୁ ସାମ୍ନା କରିବାର ପ୍ରଧାନ କୌଶଳ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ହିଁ ଜଣା। ପୁରସ୍କାର ବିତରଣୀ ସଭା କୁହନ୍ତୁ କିମ୍ବା ଅଭିଭାବକ ସମ୍ମିଳନୀ କୁହନ୍ତୁ, ଉଚ୍ଚକୋଟୀର ଶିକ୍ଷାଦାତା କୁହନ୍ତୁ, ଏ ସମସ୍ତ ଗୁଣ ପ୍ରଧାନ ଶିକ୍ଷୟିତ୍ରୀଙ୍କ ନିକଟରେ ଏକତ୍ର ଦେଖାଯାଇନଥାଏ। କିନ୍ତୁ ମୁଁ ଜୋର ଦେଇ କହିପାରେ ଯେ ମୋର ପ୍ରିୟ ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ସବିତା କୁମାରୀ ପଟ୍ଟନାୟକ ଶିକ୍ଷାଦାନ ସହିତ ବିଦ୍ୟାଳୟର ସମସ୍ତ କାର୍ଯ୍ୟକ୍ରମ ଯଥା ତର୍କ ପ୍ରତିଯୋଗିତା, ବଣଭୋଜି, ପରୀକ୍ଷା ପରିଚାଳନାରେ ଆଗଧାଡ଼ିର ବ୍ୟକ୍ତି ଥିଲେ। ତାଙ୍କ ବ୍ୟକ୍ତିତ୍ୱରେ ଏହି ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀଙ୍କର ମୁଣ୍ଡ ନଇଁ ଯାଇଥାଏ। ଛାତ୍ରମାନେ ବିଭିନ୍ନ ପରିବାର, ବିଭିନ୍ନ ପରିବେଶରୁ ଆସିଥାନ୍ତି। ସେମାନଙ୍କ ମନସ୍ତାତ୍ତ୍ୱିକ, ଆର୍ଥିକ, ବୌଦ୍ଧିକ ବିକାଶ ଲାଗି ପ୍ରଧାନ ଶିକ୍ଷୟିତ୍ରୀ ସର୍ବଦା ସତତ ଚେଷ୍ଟା କରିଥାନ୍ତି। ଠିକ୍ ସମୟରେ ଆସିବା, ଠିକ୍ ସମୟରେ ଯିବା, ଠିକ୍ ସମୟର ପତ୍ରିକା ସମ୍ପାଦନ କରିବା, କ୍ରୀଡ଼ା କସରତ କରାଇବା ମୋ ପ୍ରିୟ ଦିଦିଙ୍କର ପ୍ରଧାନ କାର୍ଯ୍ୟ ଥିଲା। ଦୀର୍ଘ 39 ବର୍ଷ ଶିକ୍ଷକତା କରି ମଧ୍ୟ ବୟସ ବୋଝରେ ଭାରାକ୍ରାନ୍ତ ନ ହୋଇ ସୁଦ୍ଧା ପୂଜ୍ୟ ମହାଶୟା ଦିନେ ହେଲେ ଶିକ୍ଷା ପ୍ରଦାନରେ ଅନିଚ୍ଛା ପ୍ରକାଶ କରିନାହାନ୍ତି ବା ହେଳା କରିନାହାନ୍ତି। କେବଳ ସେତିକି ନୁହେଁ, କବିତା ଲେଖିବା, ଗୀତ ଗାଇବା, ଗଳ୍ପ ଲେଖିବା, ନିଜେ ବଳିଷ୍ଠ ଭୂମିକାରେ ଅବତୀର୍ଣ୍ଣ ହେବା ମୋ ଦିଦିଙ୍କର ଅନ୍ୟ ଏକ ଦୈବୀ ଗୁଣ। ଛାତ୍ରଛାତ୍ରୀଙ୍କୁ ପୁଅ ଝିଅ ପରି ଭଲ ପାଇବା, ଦୋଷ ଦେଖିଲେ ଦଣ୍ଡ ଦେବା ତଥା କ୍ଷମା ପ୍ରଦାନ କରିବା ଆମର ପ୍ରଧାନ ଶିକ୍ଷୟିତ୍ରୀଙ୍କର ଅନନ୍ୟ ଗୁଣ। ସେହିଦିନ ଅର୍ଥାତ୍ ମେ 31 ତାରିଖ 2021 ମସିହାରେ ମୋ ପ୍ରିୟ ଦିଦିଙ୍କ ବିଦାୟ ଲଗ୍ନ ଥିଲା। ଆଜି ମୁଁ ମୋର ମାତୃପ୍ରତିମ ପ୍ରଧାନ ଶିକ୍ଷୟିତ୍ରୀଙ୍କ ପାଦପଦ୍ମରେ ନମ୍ର ପ୍ରଣିପାତ ଜଣାଉଛି। ଜ୍ଞାତ ବା ଅଜ୍ଞାତରେ, କାୟ ମନ ବାକ୍ୟରେ ଯଦି ତାଙ୍କ ନିକଟରେ କିଛି ତ୍ରୁଟି କରିଥାଏ, ମୋତେ କ୍ଷମା ଦେବେ ବୋଲି ମୋର ବିନୀତ ଅନୁରୋଧ। ତା ସହିତ ବିଶ୍ୱନାଥଙ୍କୁ ମୋର ପ୍ରାର୍ଥନା, ମୋର ପ୍ରିୟ ଦିଦିଙ୍କୁ ସୁସ୍ଥ ରଖନ୍ତୁ, ନିରୋଗ ରଖନ୍ତୁ। ହେ ଦୟାମୟ, ମୁଁ ମୋର ତନ ମନ ପ୍ରାଣ ଆପଣଙ୍କ ପାଦ ପଦ୍ମରେ ଅର୍ପଣ କରି ଶୁଭାଶିଷ ଭିକ୍ଷା କରୁଛି। ସେହି ଦିନର ସେହି ବିଦାୟ ଦୃଶ୍ୟ ମୋ ଜୀବନର ଅଭୁଲା ଦୃଶ୍ୟ ହୋଇ ରହିଯିବ। କହିଲେ ତ କଥା ସରିବ ନାହିଁ, ଆପଣମାନେ ବିରକ୍ତ ହେଉଥିବେ, ତେଣୁ ମୋର ବକ୍ତବ୍ୟକୁ ଏଇଠାରେ ସମାପ୍ତ କରୁଛି।